ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ ଅଭିଯୋଗରେ ଗିରଫ ସ୍ପାଇଡର ସତୀଶଙ୍କୁ ନେଇ ସିନ୍ ରିକ୍ରିଏସନ୍ କଲା ପୋଲିସ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଚୋରିର ସ୍ଥଳରେ ପହଞ୍ଚିଥିଲା। ଗିରଫ ସ୍ପାଇଡର ଗତ ଜାନୁଆରୀ 26 ତାରିଖରେ ପ୍ରଥମେ କେଉଁଠାକୁ ଆସିଥିଲା, ନିରଞ୍ଜନଙ୍କ ଘରେ ପଶିବା ପୂର୍ବରୁ କେଉଁ କେଉଁ ରାସ୍ତା ଦେଇ ସେ ସେଠାରେ ପହଞ୍ଚିଥିଲା, ତାହାର ଡେମୋ କରି ଦେଖାଇଥିଲା।
ସେହି ଘର, ସେହି ଚୋର, ଖାଲି ଯାହା ସମୟର ଫରକ। 26 ତାରିଖ ରାତିରେ ଲୁଚି ଲୁଚି ଆସିଥିଲା, ଆଉ ଆଜି ପୋଲିସ ଟାଣି ଟାଣି ଆଣିଥିଲା। ଡେମୋ ଦେଖାଇଲା ସ୍ପାଇଡର ସତୀଶ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ଅଭିଯୋଗରେ ଧରାପଡ଼ିଥିବା ସ୍ପାଇଡର ସତୀଶକୁ ନେଇ ପୋଲିସ କରାଇଲା ସିନ୍ ରିକ୍ରିଏସନ୍। ଟଲିଉଡ୍ ଫିଲ୍ମ ଷ୍ଟାଇଲରେ ଆସିଥିଲା ଆଉ ପୋଲିସକୁ ବଖାଣିଥିଲା ନିଜ କାରନାମାର କାହାଣୀ। ପ୍ରଥମେ ଜଣେ ଡାକ୍ତରଙ୍କର ଗ୍ରିଲ୍ ଡେଇଁ ଘର ଭିତରକୁ ପଶିଥିଲା। ସେହି ଘରର ପଛ ରାସ୍ତା ଦେଇ ବାହାରିଥିଲା N1 VIP କଲୋନୀରେ। ଜଣକ ଘରର ବାଡ଼ି ପଟେ ଏକ ଘଣ୍ଟା କାଳ ଲୁଚିକି ରହିଥିଲା। ତାପରେ ଦୁଇଟି ପାଚେରୀ ଡେଇଁ ପହଞ୍ଚିଥିଲା ନିରଞ୍ଜନଙ୍କ ଘରେ। ଗ୍ଲାସ୍ ଡୋରକୁ ଖୋଲି ଭିତରକୁ ପଶିଥିଲା। ଉପର ମହଲାର କବାଟ ଖୋଲା ଥିବାରୁ ସେଠାରେ ଯାଇ କଳାକନା ବୁଲାଇଥିଲା। ଆଜି ସବୁକିଛି ବଖାଣିଛି। ସମସ୍ତଙ୍କର ନଜର ଥିଲା କେତେବେଳେ କାନ୍ଥ ଚଢ଼ି ଡେମୋ ଦେଖାଇବ ସ୍ପାଇଡର। ହେଲେ ସେ ରିସ୍କ ନେଇନଥିଲା ପୋଲିସ। ସେହିପରି ନିରଞ୍ଜନଙ୍କ ଘରେ କେହି ନଥିବାରୁ କେବଳ ଘର ସାମ୍ନାରୁ ହିଁ ସରିଥିଲା ଡେମୋ।
ବହୁତ ଗୁଡ଼ାଏ ବାଡ଼ ଦେଇଥିଲା, ଆପଣ ନିଜେ ଦେଖିପାରୁଛନ୍ତି। ପୁଣି ଅଛି, ଆହୁରି ଅଛି, ପୁଣି ରିଟର୍ନ ଅଛି, ଏଟା ଏକ୍ଜିଟ୍ ଅଛି, ପହଞ୍ଚି ନାହାନ୍ତି ସ୍ପଟ୍ରେ, ତାପରେ ପୁଣି ରିଟର୍ନ ହେବ ପୁଣି।
ସ୍ପାଇଡରକୁ ଗିରଫ ପରେ 5 ଦିନ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। ଆଜି ହେଉଛି ତୃତୀୟ ଦିନ। 2 ବର୍ଷ ତଳେ ନିରଞ୍ଜନଙ୍କର ଘର ନିକଟ ARSS ମାଲିକଙ୍କ ଘରେ ସେ ମଧ୍ୟ କଳାକନା ବୁଲାଇଥିଲା। ପ୍ରାୟ କୋଟିଏ ଟଙ୍କାର ସୁନା ଗହଣା ନେଇ ଫେରାର ମାରିଥିଲା। ଗୁଗୁଲ ସର୍ଚ୍ଚ କରି ବଡ଼ ବଡ଼ିଆ ଧନୀ ଲୋକଙ୍କୁ ସେ ଠାବ କରେ। ସ୍ପାଇଡର ମ୍ୟାନ୍ ଭଳି କାନ୍ଥ ଚଢ଼େ ଆଉ ଚୋରି କରି ଛୁ ମାରେ। 26 ତାରିଖ ଚୋରି ଦିନ ମଧ୍ୟ ଲୋକେ ତାକୁ ଦେଖିଥିଲେ, କିନ୍ତୁ କେହି ସନ୍ଦେହ କରିନଥିଲେ।
12:20 ହଜବେଣ୍ଡ ଦେଖିଲେ ଯେ ସେଇଠି ଛିଡ଼ା ହେଇଛି, କାନ୍ଥ ଚଢ଼ିଥାନ୍ତା, ମେ ବି କହିପାରିବିନି ସେଇଟା ମୁଁ। ହଁ, ଏବେ ଦେଖିଲାଠୁ ଜଣା ପାରିଲୁ ଫିଭର ଫିଚର୍ସ, ତାର ଯେଉଁ ଫିଚର୍ସରୁ ଲାଗୁଛି ବୋଲି। ଆଉ ମୁଖାଟେ ପିନ୍ଧିଥିଲା ଆଉ ଗୋଟେ ବ୍ୟାଗ୍ ଦେଇଥିଲେ।
ଲୋକକୁ ଦେଖିନୁ, ଗାଡ଼ି ପଡ଼ିଲାରୁ କ୍ୟାମେରାରୁ ଜଣାପଡ଼ୁଛି ସେ ଏଇଠୁ ଡେଇଁଲା। ଲୋକ କ'ଣ ସେଥିରୁ ଚିହ୍ନିନ। 12:10, 12:10-15 ଆରି ଭିତରେ, ଗୋଟେ 12:30 ଭିତରେ ସେ ଏଇ ବାଲି ଉପରୁ ଡେଇଁ ପଡ଼ିଲା ଆମ ଘର ଭିତରକୁ, ଘର ଭିତରେ ଦେଇ ସେ ଭିତରକୁ ଗଲା।
ରିମାଣ୍ଡ ଅବଧି ମଧ୍ୟରେ ବ୍ରହ୍ମପୁରରେ ଏକ ଚୋରି ମାମଲାରେ ମଧ୍ୟ ପୋଲିସ ତାକୁ ଜେରା କରିଛି। ସେହିପରି ସ୍ପାଇଡର ବିରୋଧରେ ଅନ୍ୟ ରାଜ୍ୟରେ ବଡ଼ ବଡ଼ ଚୋରି ଅଭିଯୋଗ ଥିବାରୁ ସେଠାକାର ପୋଲିସ ମଧ୍ୟ ତାକୁ ଜେରା କରିପାରନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହିତ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।